ପାଣି ପାଇଁ ହଙ୍ଗାମା। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ପାଣି ଘରେ ପୁରାଇ ଅଟକ ରଖିଲେ ଶତାଧିକ ଗ୍ରାମବାସୀ। 4 ଦିନ ହେବ ଅଲାରପୁର, ପଣ୍ଡୁଆ, ନିଙ୍ଗୁଡ଼ି, ଗରୁଡ଼ଗାଁ, ଚରିଘରିଆ ପାଞ୍ଚ ଗୋଟି ଗ୍ରାମରେ ପିଇବାକୁ ପାଣି ନାହିଁ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଗ୍ରାମବାସୀ।
ମମତା ଦେଠୀ। ଚାହୁଁଛୁ ଆମେ ପାଣି ସକାଶେ ବହୁତ ଅସୁବିଧା। 4 ଦିନ ହେଲାଣି ପାଣି ନେଇ ଆମେ ମଣିଷ କ'ଣ ପାଇଁ ପାଣି ନାହିଁ, ପାଣି ତ ପିଇବାକୁ ନାହିଁ, ଝାଡ଼ା ଟିକେ ଯାଇପାରୁନୁ, ପରିସ୍ରା ଟିକେ ଯାଇପାରୁନୁ, ସବୁଥିରେ ପାଣି ଦରକାର।
ଆଜି ପାଣି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଉଠି ପାରିବୁନି ଆମେ।
ଛୁଆଗୁରା ପାଣି ପାଇଁକା ଯେଉଁ ହଇରାଣ ହେଉଛନ୍ତି, ଆମେ ପାଣି ଆଣିକିନି ଆମ ଦେହ ଖରାପ ହେଇଗଲାଣି। ଅଭ୍ୟାସ ନାହିଁ ଅଣ୍ଟାରେ ଗରା କାଖେଇ ପାଣି ଆଣିବା। ଗୋଟିଏ ଟ୍ୟୁବୱେଲ୍ ଗଲା ମାନେ ଆମକୁ ଅଧଘଣ୍ଟା ଲାଗୁଛି ପାଣି ଗୋଟେ ଗରା ଆଣିବାକୁ। ଲାଇନ୍ ଲାଗୁଛି ଗାଁ ଯାକ। ଏମିତି ଅସୁବିଧା ହେଉଛି ପାଣି ପାଇଁକା। ଆଉ ହଁ, ପାଣି ମେସିନ୍ ଯେଠି ଯେଉଁ ପାଣି ଚଲାଉଛନ୍ତି ତାଙ୍କୁ କୁହାହେଇଥିଲା, ଆଉ ଥାନାରେ ବି କହିଥିଲେ, ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲେ, ଆଉ ଆମର ଏଠି ପବିତ୍ର ଭାଇନା ତାଙ୍କୁ ବି କୁହାହେଇଥିଲା। 4 ଦିନ ହେଲା କେହି ଶୁଣୁନାହାନ୍ତି। ଆଜି ଆମେ ଆସିଲୁ, ଆଉ ଆମେ ସବୁ ସାଙ୍ଗସାଥି ହେଇକିନି ସମସ୍ତେ ଆସିଲୁ। ଆସିବା ଆସିବାରୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଡକା ହେଲା, ଆଇଲେ, ଥାନାରୁ ବି ଆସିଲେ। ଆସିକି ଇଲେକ୍ଟ୍ରିକ୍ ବାଲାଙ୍କୁ ବି ଘରେ ପୁରୀ ଆମେ କବାଟ ଦେଇଥିଲୁ। ସମିତିକି ଜଣା ହେଇଛି।
ଆରଥରକ ବିଧାୟକଙ୍କୁ ଆମେ ଫୋନ କରିଥିଲୁ। ବିଧାୟକ କହିଲେ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମତେ
7 ଦିନ ଟାଇମ୍।
ଆଉ ବନ୍ଦ ହେବନି ପାଣି, ଆଉ ବନ୍ଦ ହେବନି ଏମିତି କହିଲେ। କହିବାରେ ମାସେ ହେଇନି, ପୁଣି ପାଣି ବନ୍ଦ ହେଲାଣି, 4 ଦିନ ହେଲାଣି। ଆଉ କ'ଣ କରିବୁ? ଏଇଠି ବସିବୁ ଆଉ କ'ଣ। ଘରେ ପାଣି ସକାଶେ ଯେଉଁ ଅସୁବିଧା ହେଉଛି, ଏଠି ବି ଆମେ ଏମିତି ବସିବୁ। କେଉଁଦିନ ପାଣି ଦେବେ ଆମେ ଯିବୁ, ଆଉ କ'ଣ କରିବୁ? ଛୁଆମାନେ ବହୁତ ବ୍ୟସ୍ତ ହେଉଛନ୍ତି, କାନ୍ଦୁଛନ୍ତି ନା। ଆଜି ଖରା ଦିନଟା, ଅଲଗା ଦିନ ହେଇଥାନ୍ତା ଗୋଟେ ପ୍ରକାର ହେଇଥାନ୍ତା, ଖରା ଦିନ କଲେ ଟୋଟାଲ ପାଣି ନାହିଁ।
ଘଟଣାସ୍ଥଳରେ ପହଞ୍ଚିଲା ଚୌଦ୍ୱାର ଥାନା ପୁଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଛାଡ଼ିଥିଲେ।
ସୁଜାତା ବିଶ୍ୱାଳ। ଆମେ 4 ଦିନ ହେଲାଣି ପାଣି ପାଉନୁ ଆଜ୍ଞା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବିଲ୍ ପ୍ରୋବ୍ଲେମ୍ ସକାଶେ ଲାଇନ୍ କାଟିଛନ୍ତି, ତେଣୁକରି ପାଣି ଚାଲୁନି। ସରପଞ୍ଚ କହୁଛନ୍ତି ଯେ ମୁଁ ଅଧା ପେମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଜେଇ କହୁଛନ୍ତି ଫୁଲ୍ ପେମେଣ୍ଟ କଲେ ଲାଇନ୍ ଦେବେ, ନହେଲେ ନାହିଁ। ଆମେ ଇଲେକ୍ଟ୍ରିକ୍ ପିଲାମାନଙ୍କୁ ଘର ଭିତରେ ଅଟକ ରଖିଛୁ। ସେମାନେ ଆମକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲେ, ପାଣି ଚାଲିଲେ ଆମେ ଏଠୁ ଧାରଣାରେ ତାଙ୍କୁ ଛାଡ଼ିଦେବୁ। ଆମେ ପାଖାପାଖି ଏଠି 200-300 ପରିବାର ଚଳୁଛୁ। ଚାରିଟା ଗାଁ, ପାଞ୍ଚଟା ଗାଁ ଚଳୁଛୁ ଆମେ। ଆମର ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମର ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ଆମର ଶୁଖିଯାଇଛି। ଗୋଟିଏ ଟ୍ୟୁବୱେଲ୍ ଗାଁରେ ମଝିରେ, ସେଇ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40 ପରିବାର ଚଳୁଛୁ ଆଜ୍ଞା। ଆମେ ଗୋଟେ ଗାଁ କଥା କହୁଛୁ, ଆଉ ତ ପାଞ୍ଚଟା ଗାଁ ଅଛନ୍ତି, ସେମାନେ କ'ଣ ଅସୁବିଧା ଭୋଗୁଥିବେ। ଆଉ କିନ୍ତୁ ଆମ ଗାଁର ଗୋଟେ ସମସ୍ୟା, ଆମେ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40ଟା ପରିବାର ଚଳୁଛୁ। ଆଉ ଆଗରୁ ଦୁଇଥର ତିନିଥର ଏମିତି ସମସ୍ୟା ହେଲାଣି, କିନ୍ତୁ ସ୍ଥାୟୀ ସମାଧାନ କିଛି ହେଇପାରୁନି। ଆମେ ଚାହୁଁଛୁ ବର୍ତ୍ତମାନ ଆର କିଛି ଗୋଟେ ସ୍ଥାୟୀ ସମାଧାନ ବାହାରି ଯାଉ, ଆଉ ଯେହେତୁ ଆମେ ପାଣିର ସମସ୍ୟାର ସମାଧାନ ହେଇଗଲେ ଆମେ ଆଉ ହଇରାଣ ହେବୁନି।
ସରପଞ୍ଚ 2 ଲକ୍ଷ ଟଙ୍କା ଦେବା ପରେ ଆଜି ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବିଦ୍ୟୁତ୍ ବିଭାଗ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ ଶାଳଗାଁ। ସରକାରଙ୍କର ଯୋଜନାରେ ଏଠି ପାନୀୟ ଜଳ ପ୍ରକଳ୍ପ ଚାଲିଛି। ସେଇ ପାନୀୟ ଜଳ ପ୍ରକଳ୍ପର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଞ୍ଚଦଶ ଅର୍ଥ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ପଇସା ପଞ୍ଚାୟତକୁ ମିଳୁଛି, ସେଥିରୁ ଯେଉଁ ଯେତିକି ପରିମାଣର ପଇସା ଦେବା କଥା ସେଇ ପରିମାଣର ପଇସା ଧାର୍ଯ୍ୟ କରାଯାଇଛି ଏବଂ ପ୍ରତି ମାସର ଆର୍ଥିକ ବର୍ଷରେ ମାର୍ଚ୍ଚ ମାସରେ ସମସ୍ତ ବିଲ୍ ପୈଠ କରାଯାଏ। ଯାହା ପଇସା ତା ବ୍ୟବସ୍ଥା କରାଯାଏ, ବିଧି ଅନୁସାରେ ପଇସା ପେମେଣ୍ଟ କରାଯାଏ। କିନ୍ତୁ ହଠାତ୍ 3 ଦିନ ହେଲାଣି ମାନେ ଶାଳଗାଁ ପଞ୍ଚାୟତର ପ୍ରପର ଶାଳଗାଁ ଭିଲେଜ, ଭୈରପୁର ଭିଲେଜ ଆଉ ନଖରା ପଞ୍ଚାୟତର ଅଲାରପୁର, ଡଗରାସାହି, ବଡ଼ଚାଞ୍ଚୁଅ ଏମିତି ଏସବୁର ପାଣି ଲାଇନ୍ କଟାଯାଇଛି, ଯାହାଫଳରେ କି 3 ଦିନ ହେଲାଣି ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ବହୁତ ହଇରାଣ ହରକତ ହେଉଛନ୍ତି। ସେ ପାଇଁ ଆଜି ଇଲେକ୍ଟ୍ରିକ୍ ବାଲା ଯେଉଁ ଆସିଥିଲେ କଲେକ୍ସନ୍ ପାଇଁ ଏବଂ ତାଙ୍କୁ ଅଲାରପୁର ପାଣି ଟାଙ୍କି ପାଖରେ ସେ ଗ୍ରାମର ସ୍ତ୍ରୀ ଲୋକମାନେ ସମସ୍ତେ ଏବଂ ପୁରୁଷ ଲୋକମାନେ ଏକାଠି ହେଇ ସେମାନଙ୍କୁ ଅଟକ ରଖିକି ମୋତେ ଖବର ଦେଲେ ଏବଂ ମୁଁ ମଧ୍ୟ ଆଜି ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ 2-2 ଲକ୍ଷ, ନଖରା ପଞ୍ଚାୟତରୁ 2 ଲକ୍ଷ ଏବଂ ଶାଳଗାଁ ପଞ୍ଚାୟତରୁ 2 ଲକ୍ଷ, ଯେହେତୁ ନଖରା ପଞ୍ଚାୟତରେ ମୋ ମିସେସ୍ ସରପଞ୍ଚ ଅଛନ୍ତି, ସେ ବାବଦରେ 2 ଲକ୍ଷ ଏବଂ ଶାଳଗାଁ ପଞ୍ଚାୟତର ପାଇଁ 2 ଲକ୍ଷ, 4 ଲକ୍ଷ ଟଙ୍କା ଚେକ୍ ଆମେ ଜେଇଙ୍କି କଥାବାର୍ତ୍ତା କରି ଇଲେକ୍ଟ୍ରିକ୍ ବାଲାଙ୍କୁ ପେମେଣ୍ଟ କରୁଥିଲୁ। କିନ୍ତୁ ସେ ତାକୁ ନ ନେଇ ସେ କହିଲେ, ଆମେ 2 ଲକ୍ଷ 2 ଲକ୍ଷ 4 ଲକ୍ଷ ନେବୁ ନାହିଁ, ଆମେ ଉପରେ ଆମେ ବୁଝିପାରୁନୁ, 17 ଲକ୍ଷ ଟଙ୍କା ଆମକୁ ଦିଅ। ଯଦି ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ 3 ଲକ୍ଷ ଟଙ୍କା ପଞ୍ଚାୟତ ଦେବା ପାଇଁ ଧାର୍ଯ୍ୟ କରାଯାଇଛି, ସରପଞ୍ଚ କେଉଁଠୁ 17 ଲକ୍ଷ ଟଙ୍କା ଆଣିକି ଦେବ? ତେଣୁ ସେ ବାବଦରେ ମୁଁ ଲୋକ ଅସହାୟ ପ୍ରକାଶ କଲି। ଲୋକମାନେ ଇଲେକ୍ଟ୍ରିକ୍ ଲୋକଙ୍କୁ ଅଟକେଇଥିଲେ, ଯାହାଫଳରେ ଆମର ଥାନାର ଆଇଆଇସି ହସ୍ତକ୍ଷେପ କରି ସେ ଏଠି ପୋଲିସ ଷ୍ଟାଫ୍ ପଠାଇ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ସେମାନେ ଆମଠୁ 4 ଲକ୍ଷ ଟଙ୍କା ନେଲେ, 2-2 ଲକ୍ଷ 4 ଲକ୍ଷ ଟଙ୍କା ନେଲେ ଏବଂ ଆମକୁ ପ୍ରତିଶ୍ରୁତି ଆଇଆଇସି ଆମର ଅଫିସରଙ୍କ ଷ୍ଟାଫ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ସେମାନେ ସବୁ ପମ୍ପ ହାଉସ୍କୁ ବିଜୁଳି ସଂଯୋଗ କରାଯିବ ଏବଂ ସେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
Bureau report, Utkal news.